ଆଜି ଭୋଟ କମ୍ ଡାମେଜ କରିଛି ତାଙ୍କର ଷ୍ଟେଟମେଣ୍ଟଟା। 147ଟା ସିଟ୍ରେ କଂଗ୍ରେସ କ୍ୟାଣ୍ଡିଡେଟ୍ ପାଉନି, ଆଜି ଭୋଟ ଚାଲିଛି, କମ୍ ଡାମେଜ ହେଇଛି।
ଏତେ ଶସ୍ତା କଥା।
ଏଗୁଡ଼ାକ ଅତି ଶସ୍ତା କଥା। କଂଗ୍ରେସଟା ଯଦି ତମକୁ କିଏ ରେକଗ୍ନାଇଜ କରିছে, କଂଗ୍ରେସ ତମ ବାପାଙ୍କୁ ତମକୁ ଆଉ ସୌମ୍ୟ ବାବୁ ତମ ଶ୍ୱଶୁରଙ୍କୁ ତମକୁ ଯଦି ରେକଗ୍ନାଇଜ କିଏ କରିଛି, କଂଗ୍ରେସ କରିଛି। କଂଗ୍ରେସକୁ ଏତେ ଅଣ୍ଡର ଏଷ୍ଟିମେଟ୍ କରନି, ଥଟ୍ଟା କରନି, ଆମମାନଙ୍କୁ ଉପହାସ କରନି। ଏ ଖରା ତର ଆମେ ଦିନ ରାତି କଂଗ୍ରେସ ପାଇଁ ଖଟୁଛୁ। ହଉ, ସରିଯାଉ ହଉ।
ଗତକାଲି ନୀତିଶ ନବୀନ ପ୍ରାୟ ଦେଢ଼ ଘଣ୍ଟା ଆଲୋଚନା ହେଲା।
ଏ ମିଛରେ ମିଛରେ।
ପରେ କହିଲେ ରାଜନୈତିକ ଚର୍ଚ୍ଚା କିଛି ହେଇନି।
ଆଇ କ'ଣ ହବ ତାଙ୍କର? ନବୀନ ପଟ୍ଟନାୟକ ଯଦି ଟିକିଏ ନାକୁ ମୁଣ୍ଡ ରୁବେ, ଘର ରେଡ୍ ହେଇଯିବ ସାଥେ ସାଥେ। ଏଇଠୁ ଝାଡ଼ପଡ଼ା ନବୀନ ପଟ୍ଟନାୟକ ଘରକୁ ଯିବ, ରେଡ୍ ସାଥେ ସାଥେ। ନରେନ୍ଦ୍ର ମୋଦି କାହାର ନୁହଁ, ଏଇଟା ହଉଛି ପୁରା ତମ୍ପ। ଇଏ ନାଗ ନୁହଁ, ନାଗ ଟିକେ ହେଲେ ଖେଳିକିରି ମାରିବ, ଇଏ ଫାଟ କିରି ମାରିବ। ଟିକିଏ ଯଦି ନବୀନ ପଟ୍ଟନାୟକ ଖସଡ଼ା ଦବ, ସେଇନାକୁ ତା ଘର ରେଡ୍ ହବ, ସାଥେ ସାଥେ ଜେଲକୁ ଯିବ।
ନୀତି ଯୋଉ ଆସିଲେ,
ସିଏ ଖାଲି ଆସିନଥିଲେ କି ୟା ପୂର୍ବରୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ? ଖାଇଲେ ପିଇଲେ, ପଖାଳ ଖାଇଲେ, ଭାଇ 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 ଗଲେ ଶୋଇ। ଇଏ ସେମିତି ଭାଇ ଭାଇ ଗଲେଣି ଶୋଇ। ଇଏ ଖାଲି ଦେଖା କରିବେ ନା। ଇଏ ନବୀନ ମୋଦିକି ଛାଡ଼ିବନି, ମୋଦି ତାକୁ ଛାଡ଼ିବନି।
ଦିଲ୍ଲୀ ଯାଉଛନ୍ତି ନବୀନ ପଟ୍ଟନାୟକ।
ଏ ଆଜି ଯିବେ, ଆଜି ଯିବେ। ତାଙ୍କର ଘନିଷ୍ଠ ସମ୍ପର୍କ।
3 ଦିନିଆ ଗସ୍ତ।
ହଁ, ସେ କେତେ କାହାକୁ ଦେଖା କରିକି ସେଇଠି ଖାଲି ତେଲ ମାରିବେ ନା, ଫଟୋ ଖାଲି ମାରିବେ। ଆଙ୍କୁ ଦେଖା କଲୁ, ଏତେ କୋଟି ଆଣିଲୁ, ଆଙ୍କୁ ଦେଖା କଲୁ, 20ଟା ଇଣ୍ଡଷ୍ଟ୍ରି ଆଣିଲୁ, ଆଙ୍କୁ ଦେଖା କଲୁ, 2 ଲକ୍ଷ ହଜାର କୋଟି ଟଙ୍କାର ଆଣିଲୁ। ଭଳା ଗୋଟେ ଏପର୍ଯ୍ୟନ୍ତ ମାନେ ଯାହାକୁ କୁହାଯାଏ କମାରଶାଳ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆଜ୍ଞା, କଥା ଉଠୁଛି ଯେ ଯେତେବେଳେ
ହଁ, ସବୁ ପୁରା ବନ୍ଦ, ଖାଲି ବରଗଡ଼। 9ଟା ଚିନିକଳ ବନ୍ଦ, 23ଟା ସୂତା କଳ ବନ୍ଦ।
କିଏ, କୋଉମାନେ ଆପଣଙ୍କୁ ଟଙ୍କା ବିଡ଼ା ଦେଖାଇଥିଲେ?
ହଁ, ମୁଁ ନାଁ ଗୁଡ଼ା କଲେ ତାଙ୍କ ଟିକେଟ କାଟିଦେବୁ, ତମେ ଦବ ତାଙ୍କୁ। ମୁଁ ତାଙ୍କ ଜୀବନ ସହିତ ଖେଳିବି? ସେମାନେ ସାନ ଭାଇ, ତମେ ଯେମିତି ସ୍ନେହ ସେ ସ୍ନେହ। ଏକାଠି ବସି ଖାଇଲୁ ଗୋଟେ ହୋଟେଲରେ। ସେଠି ଗୋଟେ ଭଲ ମାଂସ ହୋଟେଲ ଅଛି, ତାର କେବଳ ମଟନ ଭାତ 2.5 କୁଇଣ୍ଟାଲ ଡେଲି ସେ କାଟୁଛି ଗୋଟେ ଟୋକା। ସେ ଜାଗାଟା ନା କ'ଣଟି, ଗୋଟେ ଜଙ୍ଗଲ ଭିତରେ। ସେଇଠି ସେମାନେ ବି ଖାଇଲେ, ଆମେ ବି ଖାଇଲୁ। ତେଣୁ ଆମର ବନ୍ଧୁତ୍ୱ ଅଲଗା।
ଆପଣଙ୍କର
ଆପଣ କହିବେନି, କଂଗ୍ରେସ ଯଦି ହାରିଯାଏ ଆପଣ କହିବେନି?
ହାରିବାର ପ୍ରଶ୍ନ ନାହିଁ। ଇଏ ଯୋଉ ଭଳିଆ ପଇସା ଖର୍ଚ୍ଚ କରିଛନ୍ତି, ଲୋକ ଖୁସିରେ ଆମକୁ ଦଉଛନ୍ତି। ଦେଖିବ ତେବେ କାଲି କାଉଣ୍ଟିଂ ଏ 13 ତାରିଖ ଦିନ। ଏଇନା ମୁଁ ଫୋନ୍ ପାଉଛି, ଭଲ ପୁଲିଂ ହେଉଛି ଆମ ଫରରେ। ଲୋକ ପଇସା ନେବେ, ମଦ ନେବେ, ମାଂସ ନେବେ। ଯେମିତି ତାଙ୍କ ରାଲି ଗଲେ, ଆଙ୍କ ରାଲି ଗଲେ, ପଇସା ନେଇକି ଗାଡ଼ିରେ ମଟରରେ ଆମ ରାଲିରେ ସବୁ ଗଲେ। ଆମ ରାଲି ଲାଷ୍ଟ ରାଲି, ତାଙ୍କ ଦୁଇ ଜଣଙ୍କ ରାଲିରେ ଯେତିକି ଲୋକ ଆମ ରାଲିରେ ଆପଣ ଦେଖିଥିବେ କେତେବେଳେ ଟିଭିରେ ଆଉ ପେପରରେ। ଆମେ ସେ ଖରାରେ, ଆଉ ଆମେ ଯେଉଁ ଖରାରେ 3 ଦିନ ଶରତ ପଟ୍ଟନାୟକର ମୋର ବୁଲିଛୁ। ନବୀନ ବାବୁ ଆସନ୍ତୁ, 25 କିଲୋମିଟର ପଦଯାତ୍ରା କରିଛୁ ଆମେ। ଆସ ନବୀନ ବାବୁ ଆମ ସାଥିରେ, ଧର୍ମେନ୍ଦ୍ର ଆସ। ତମେ ପଇସା ଦେଇପାର, ମଦ ଦେଇପାର, ପାୱାର ୟୁଟିଲାଇଜ କରିପାର, ଭୋଟ ଭିକ୍ଷା କରିବ ଖରାରେ ଆମ ସାଥିରେ ଅସମ୍ଭବ। ତେଣୁ ଲୋକଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ଜଣାପଡ଼ିବ କାଉଣ୍ଟିଂ ପରେ।
ପ୍ରଭାବ ପକେଇବ?
ଏଇଟା ବଢ଼ିଆ ଟେଲର ନା, ଏଇ ଟେଲର ତ ମାପିଯିବୁ ଆମେ ଆଉ।
କଂଗ୍ରେସ ପ୍ରଦର୍ଶନ କ'ଣ ହବ?
ବଢ଼ିଆ, ନମ୍ବର 1 ହବ। ବିଜେଡି ନୋଟ ନମ୍ବର 2 ହବ ଆଉ ବିଜେପି ନୋଟ ଥାର୍ଡ ହବ।
ସାର୍, ପାକିସ୍ତାନରେ ନିଆଁ ଜଳୁଛି।
ଯାତ୍ରା 24 ତାରିଖରେ ହବ। କେଦାର ଗୌରୀ ବିରାଟ ଆକାର ପ୍ରସନ୍ନ ବାହାରିବ। ଭୁବନେଶ୍ୱରବାସୀ ଆମର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ମିଶି, ସବୁ କ୍ଲବ ମିଶି ଆମେ ଯେମିତି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା, ସେଇଟା ବଡ଼ ଯାତ୍ରା। ଆମେ ବି କମରେ ନାହୁଁ। ଆମେ ଲିଙ୍ଗରାଜଙ୍କୁ ପାର୍ବତୀଙ୍କୁ ବସେଇ, ଚନ୍ଦ୍ରଶେଖରଙ୍କୁ ବସେଇ ବିରାଟ ବଟୁଆର କରି କେଦାର ଗୌରୀ ନେବୁ। କେଦାର ଗୌରୀ ବିବାହ ହେବ। ତା ପରଦିନ ବିରାଟ ବଟୁଆର 24 ତାରିଖ ଦିନ ଶୀତଳ ଷଷ୍ଠୀ ଫେର ଲିଙ୍ଗରାଜ ମନ୍ଦିର।